ଏମିତି ଗ୍ରାହକଙ୍କୁ ଠକନ୍ତି ପେଟ୍ରୋଲ ପମ୍ପ ମାଲିକ। ଆଖି ପିଛୁଳାକେ ଏମିତି ତେଲ ଚୋରି କରନ୍ତି। ଜାଣି ରଖନ୍ତୁ ପେଟ୍ରୋଲ ପମ୍ପରେ ଠକେଇରୁ ବଞ୍ଚିବାର ବାଟ। ବର୍ତ୍ତମାନ ସମୟରେ ପେଟ୍ରୋଲ ଓ ଡିଜେଲ ଦର ଖୁବ୍ ମହଙ୍ଗା ହୋଇଗଲାଣି। ଏମିତିରେ ଯଦି ଗ୍ରାହକଙ୍କୁ ପେଟ୍ରୋଲ ଏବଂ ଡିଜେଲରେ ଠକାମିର ଶିକାର ହେବାକୁ ପଡ଼େ, ତେବେ କେମିତି ଲାଗିବ? ସମ୍ପୂର୍ଣ୍ଣ ଟଙ୍କା ନେଇ ମଧ୍ୟ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ଆଖି ପିଛୁଳାକେ ଠକି ନିଆଯାଉଛି। ଏମିତି ଅନେକ ଖବର ସାମ୍ନାକୁ ଆସୁଛି। ତେଣୁ ଠକେଇରୁ ବଞ୍ଚିବାକୁ ହେଲେ ଗ୍ରାହକମାନେ ଏ ଦିଗରେ ସଚେତନ ହେବା ଆବଶ୍ୟକ। କେମିତି ତାଙ୍କୁ ପେଟ୍ରୋଲ ପମ୍ପରେ ଠକାଯାଏ, ସେ ନେଇ ଜାଣିଲେ ହିଁ ଠକେଇରୁ ବଞ୍ଚି ପାରିବେ ବା ଏନେଇ ମୁହଁ ଖୋଲିପାରିବେ। ତେବେ ଚାଲନ୍ତୁ ଜାଣିବା ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ କେମିତି ଆଖି ପିଛୁଳାକେ ଠକି ନିଅନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ପେଟ୍ରୋଲ ପକାଇବା ବେଳେ ମିଟର ସବୁବେଳେ ଜିରୋ ଅଛି କି ନାହିଁ ଚେକ୍ କରିବା ଅତ୍ୟନ୍ତ ଜରୁରୀ। ହେଲେ ଅନେକ ସମୟରେ ମିଟର ଜିରୋ ଥିଲେ ମଧ୍ୟ ପେଟ୍ରୋଲ ପମ୍ପ କର୍ମଚାରୀ ପେଟ୍ରୋଲର ମୂଲ୍ୟ ଠିକ୍ ଭାବେ ସେଟ୍ କରିନଥାନ୍ତି। ତେଣୁ ମିଟର ଜିରୋ ଥିବା ସହ ଉଚିତ ମୂଲ୍ୟ ସେଟ୍ ହୋଇଛି କି ନାହିଁ ଦେଖିବା ମଧ୍ୟ ଜରୁରୀ। ଏହାଦ୍ୱାରା ଠକାମିର ସମ୍ଭାବନା କମିଯିବ। ସେହିଭଳି ଗାଡ଼ିରେ ତେଲ ଭରୁଥିବା ବେଳେ ପେଟ୍ରୋଲ ପମ୍ପ କର୍ମଚାରୀ ନୋଜାଲର ମୁହଁକୁ ଟାଙ୍କି ଭିତରକୁ ପୂରେଇ ରଖିଥାନ୍ତି, ଯେଉଁଥିପାଇଁ ସତରେ ପେଟ୍ରୋଲ ଭର୍ତ୍ତି ହେଲା କି ନାହିଁ ଜଣାପଡ଼େ ନାହିଁ। ତେଣୁ ଗାଡ଼ିରେ ତେଲ ପକାଇବା ବେଳେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ନୋଜାଲକୁ ସାମାନ୍ୟ ଉପରକୁ ଟେକି ରଖିବା ପାଇଁ କୁହନ୍ତୁ। ଏହାଦ୍ୱାରା ସତରେ ଟାଙ୍କିରେ ତେଲ ଭର୍ତ୍ତି ହେଉଛି କି ନାହିଁ ଜାଣିପାରିବେ। ସେହିପରି ଠକାମିରୁ ବଞ୍ଚିବା ପାଇଁ ତେଲ ଆସୁଥିବା ପାଇପକୁ ମଧ୍ୟ ଯେପରି କର୍ମଚାରୀ ଦାବି କରି ଧରିନଥାନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତେଲ ପକାଇବା ବେଳେ କେଉଁ ସଂଖ୍ୟାରୁ ମିଟର ରିଡିଂ ଆରମ୍ଭ ହେଉଛି ତା ଉପରେ ମଧ୍ୟ ନଜର ପକାଇବା ଆବଶ୍ୟକ। ରିଡିଂ ଯଦି ସିଧା 10 କିମ୍ବା 15ରୁ ଆରମ୍ଭ ହେଉଛି, ତେବେ ଆପଣ ଜାଣିନିଅନ୍ତୁ ଆପଣ ଠକାମିର ଶିକାର ହେଉଛନ୍ତି। ରିଡିଂ 3ରୁ ଯେତିକି ଅଧିକ ହେବ, ଆପଣ ସେତେ ଠକେଇରେ ପଡ଼ିବେ। ତେଣୁ ମିଟର ରିଡିଂ ଯେପରି ସବୁବେଳେ 3ରୁ ଆରମ୍ଭ ହେଉଛି କି ନାହିଁ ଚେକ୍ କରିବା ଆବଶ୍ୟକ। ଏହା ବ୍ୟତୀତ ମିଟର ଯଦି ଜୋରରେ ଚାଲୁଛି, ତେବେ ମଧ୍ୟ ଆପଣ ଠକାମିର ଶିକାର ହେଉଛନ୍ତି ବୋଲି ବୁଝିଯାଆନ୍ତୁ। ଏଭଳି ସ୍ଥଳେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମିଟର ସ୍ପିଡ୍ କମ୍ କରିବା ପାଇଁ କୁହନ୍ତୁ। ପେଟ୍ରୋଲ ପମ୍ପରେ ପ୍ରତିଟି କାର୍ଯ୍ୟକଳାପ ଉପରେ ଧ୍ୟାନ ଦିଅନ୍ତୁ। ଏ କେତୋଟି ଦିଗ ପ୍ରତି ଧ୍ୟାନ ଦେଲେ ଆପଣ ପେଟ୍ରୋଲ ଠକେଇରୁ ବଞ୍ଚିତ ହୋଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।